ନମସ୍କାର, ମୁଁ ଅଜିତ ରାୟ ଆପଣଙ୍କୁ ସ୍ୱାଗତ କରୁଛି ରୟ ଟ୍ୟୁଟୋରିଆଲକୁ। ଆମର ଏହି ଚ୍ୟାନେଲରେ ପ୍ରତିଦିନ ଓଡ଼ିଆ ମିଡ଼ିୟମର ଅଷ୍ଟମ, ନବମ, ଦଶମ ଶ୍ରେଣୀର ମ୍ୟାଥମେଟିକ୍ସ ରିଲେଟେଡ଼ ଭିଡ଼ିଓ ଅପଲୋଡ଼ ହେବ। ଆଶା କରିବି ଆପଣମାନଙ୍କୁ ପ୍ରତିଟି ଭିଡ଼ିଓ ଆପଣଙ୍କୁ ଭଲ ଲାଗିବ। ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଡାହାଣ ପଟ କଣ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ଆଇକନ୍ କ୍ଲିକ୍ କରନ୍ତୁ, ଯାହାଫଳରେ କି ପ୍ରତ୍ୟେକ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସିଧାସଳଖ ପହଞ୍ଚି ପାରିବ। ଯଦି ଆପଣମାନେ ଆମ ଚ୍ୟାନେଲ ଟେଲିଗ୍ରାମ ଚ୍ୟାନେଲ ସହିତ ଜଏନ୍ ହେବା ପାଇଁ ଚାହୁଁଛନ୍ତି, ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି, ଆପଣମାନେ ଜଏନ୍ କରିପାରନ୍ତି। ଆମ ଲିଙ୍କକୁ ଯାଇକି ଡାଇରେକ୍ଟ ଜଏନ୍ କରିପାରିବେ। ଆଶା କରିବି ଆପଣମାନଙ୍କୁ ଆମ ଭିଡ଼ିଓ ସବୁ ପ୍ରତିଦିନ ପରି ଆଜି ମଧ୍ୟ ଭଲ ଲାଗିବ। ଯିବା ଆମେ ବର୍ତ୍ତମାନ ପାଠ ଉପରକୁ। ଜୟ ଜଗନ୍ନାଥ।
ଗୁଡ୍ ଇଭିନିଂ ପିଲାମାନେ, ଆଜି ଆମେ ଯିବା କୋଶ୍ଚିନ୍ ନମ୍ବର 101କୁ। ବୃତ୍ତର ଟିଭି ଟେବୁଲ ପାର୍ଟ ଆଲୋଚନା ଚାଲିଛି। ଆଜି ଆମେ ଯିବା କୋଶ୍ଚିନ୍ ନମ୍ବର 101 ଯିବା। କୋଶ୍ଚିନ୍ ନମ୍ବର 101 କ'ଣ ଦେଇଛି ଦେଖିବା। କୋଶ୍ଚିନ୍ ନମ୍ବର 101, ଚିତ୍ର ଦେଲା ଏମିତି ଚିତ୍ର, ଗୋଟେ ବ୍ୟାସ ଦେଇଛି, ଗୋଟେ ଜ୍ୟା ଦେଇଛି, ଓ ବିନ୍ଦୁରୁ ଲମ୍ବ ଦେଇଛି ଡି, ଏ ବି ସି। ସେ ଦେଲା ଏସି ବ୍ୟାସ, ଏସି ବ୍ୟାସ, ଓ ବୃତ୍ତର କେନ୍ଦ୍ର, ଓ ବୃତ୍ତର କେନ୍ଦ୍ର। ତାହେଲେ ଓଡି ଲମ୍ବ ଏ ବି, ଓଡିଟା ଏ ବି ପ୍ରତି ଲମ୍ବ। ଯଦି ଓଡିଟା ଏ ବି ପ୍ରତି ଲମ୍ବ, ତାହେଲେ ଏସି ହେଲା 13 ସେମି, ଏସି ଦେଇଛି 13, ଏସି ଦେଲା 13, ଏ ବି ଦେଲା 12, ଏ ବି ଦେଲା କେତେ? 12 ସେମି, ଏ ବି ଦେଲା 12। ତାହେଲେ ଓଡି କେତେ? ଓଡି କେତେ? ଏସି ଦେଲା ପିଲାମାନେ 13, ଇଏ ଯଦି 13 ଗଲା, ଏ ବି ଦେଲା 12, ଯଦି ଏ ବି 12 ତାହେଲେ ହେଇଗଲା 6, ହେଇଗଲା କେତେ? 6। ତାହେଲେ ଯଦି ଟୋଟାଲଟା 13, ତାହେଲେ ଏଇଟା ହେଇଯିବ 13 ବାଇ ଅଧା, 13 ବାଇ 2, 13 ବାଇ 2। ତାହେଲେ ଓଡି କାଢ଼ିବା ପିଲାମାନେ, ଓଡି ଇକ୍ୱାଲ୍ ଟୁ ଓ ଏ ର ସ୍କୋୟାର, କାରଣ ଯେହେତୁ ଏଇଟା 90 ଡିଗ୍ରୀ, ଏଇଟା କର୍ଣ୍ଣ ହେଇଯିବ, ମାଇନସ୍ ଏଡିର ସ୍କୋୟାର ରୁଟ୍ ଓଭର। ତାହେଲେ ଓ ଏ ର ସ୍କୋୟାର, ଓ ଏ କେତେ ନା 13 ବାଇ 2 ତାର ସ୍କୋୟାର ମାଇନସ୍ ଏଡି କେତେ? 6 ତାର ସ୍କୋୟାର ରୁଟ୍ ଓଭର 13 ସ୍କୋୟାର 169, 2ର ସ୍କୋୟାର 4, 6ର ସ୍କୋୟାର 36, ଇଏ ହେଇଗଲା 169 ମାଇନସ୍ ଲସ୍ ହେଇଗଲା 4, 144। ତାହେଲେ ଇଏ ହେଇଗଲା 25 ବାଇ 4, 25 ରୁଟ୍ ଓଭର 5, 4 ହେଲା 2, 5 ବାଇ 2 ପିଲାମାନେ 2.5, 2.5। ପିଲାମାନେ କୋଶ୍ଚିନ୍ ନମ୍ବର 101ର ଉତ୍ତର ହେବ ପିଲାମାନେ କେତେ ନା 2.5। ଠିକ୍ ଅଛି, ଯିବା ଆମେ କୋଶ୍ଚିନ୍ ନମ୍ବର 102କୁ। କୋଶ୍ଚିନ୍ ନମ୍ବର 102 ଦେଖିବା। କୋଶ୍ଚିନ୍ ନମ୍ବର 102 କ'ଣ ଦେଇଛି? ଦେଲା ଚିତ୍ର ଦେଇଛି, ଚିତ୍ର କରିବା, ଚିତ୍ର ଆଉ ଗୋଟେ ଯିବା, ଚିତ୍ର ଏକ କୈନ୍ଦ୍ରିକ ଚିତ୍ର, ଗୋଟେ ଜ୍ୟା ଯାଇଛି, ଏଇଟା ହେଲା ଓ କେନ୍ଦ୍ର, ଏଇଟା ହେଲା X C A D B, C A D B, A B 12। ପିଲାମାନେ ଯଦି ଏ ବି 12, ତାହେଲେ ଟୋଟାଲ ଏ ଏକ୍ସ ଏ ବି 12, ତାହେଲେ ଏ ଏକ୍ସ ହେଇଯିବ କେତେ? 6। ଏକ୍ସ ହେଇଯିବ କେତେ? X equal to B X equal to 6 semi। ତାପରେ ସି ଡି ଦେଲା 8, ଯଦି ସି ଡି 8, ସି ଡି 8 ସେମି, ତାହେଲେ ଇଏ 4, ଇଏ 4, ତାହେଲେ C X equal to D X equal to 4 semi। ସେ ପଚାରିଲା ଏସି କେତେ, ତାହେଲେ ଏସି ଆମେ କାଢ଼ିବା। ଏସି is equal to ଇଏ ହେଲା କେତେ? 8, 6, ଇଏ ହେଲା 4, ଫେର ଦେବା 6 ମାଇନସ୍ 4 ସମାନ 2 ସେମି। ତାହେଲେ ଏସି ହେଲା କେତେ? 2 ସେମି। 102ର ଉତ୍ତର ପିଲାମାନେ ହେବ କେତେ ନା 2 ସେମି। କେତେ ହେବ? 2 ସେମି। 102 ବି 2 ସେମି। ଠିକ୍ ଅଛି, ଯିବା କୋଶ୍ଚିନ୍ ନମ୍ବର 103କୁ। କୋଶ୍ଚିନ୍ ନମ୍ବର 103, ଚିତ୍ର ଦେଲା ପୁଣି ଚିତ୍ର A D A D O D O D ଲମ୍ବ, ଏ ବି ହେଲା ଜ୍ୟା, ଓ ଡି ଲମ୍ବ, ଏ ବି ଓ ଏ 17, ଓ ଏ କେତେ? 17। ତାପରେ ଏ ବି ହେଲା 30, ଏଇଟା ହେଲା ଏ ବି, ଯଦି 30 ତାହେଲେ ଇଏ ହେବ 15, 15, 15। ସେ କହିଲା ଓ ଡି କେତେ ପିଲାମାନେ? O D is equal to 17 square minus 15 square root over 17 square 289, 15 square 225, root over 289 225 ଗଲେ 64, 64 ରୁଟ୍ ଓଭର କେତେ? 8।
ତାହେଲେ ପିଲାମାନେ କେତେ ହେଲା? OD equal to 8 ସେମି। ଯିବା କୋଶ୍ଚିନ୍ ନମ୍ବର 104। କୋଶ୍ଚିନ୍ ନମ୍ବର 104, ଏକ ସରଳରେଖାରେ ଅବସ୍ଥିତ ନଥିବା, ଏକ ସରଳରେଖାରେ ଅବସ୍ଥିତ ନଥିବା ତିନୋଟି ବିନ୍ଦୁ ଦେଇକି କେତୋଟି ବୃତ୍ତ ଅଙ୍କନ? ପିଲାମାନେ, ଏକ ସମତଳରେ ଅବସ୍ଥିତ ତିନୋଟି ନୈକରେଖୀୟ ବିନ୍ଦୁ ମଧ୍ୟ ଦେଇ ଗୋଟିଏ ବୃତ୍ତ ଅଙ୍କନ ସମ୍ଭବ। ତେଣୁ ଆମେ ତିନୋଟି ବିନ୍ଦୁ ଯଦି ଗୋଟିଏ ସରଳରେଖାରେ ନାହାନ୍ତି, ତା ବିନ୍ଦୁ ଦେଇକି ଆମେ ଗୋଟିଏ ବୃତ୍ତ ଅଙ୍କନ କରିପାରିବା। କେତେଟା ବୃତ୍ତ? ଗୋଟିଏ ବୃତ୍ତ ଅଙ୍କନ କରିପାରିବା। ତାପରେ ଯିବା କୋଶ୍ଚିନ୍ ନମ୍ବର 105। କୋଶ୍ଚିନ୍ ନମ୍ବର 105, AB ଓ CD ଦୁଇଟି ଜ୍ୟା AB ସମାନ CD। ପିଲାମାନେ, AB ଓ CD ଦୁଇଟି ଜ୍ୟା AB ସମାନ CD। AB ଜ୍ୟା କେନ୍ଦ୍ରଠାରୁ CD ଜ୍ୟା କେନ୍ଦ୍ରଠାରୁ, ପିଲାମାନେ ଦେଖ, AB CD ଦୁଇଟି ଜ୍ୟା, ଦୁଇଟି ଜ୍ୟା ଦୁଇଟାକ ସମାନ, AB ଯେତିକି CD ସେତିକି। ତାହେଲେ CD ଜ୍ୟା କେନ୍ଦ୍ରଠାରୁ ଯଦି 4 ସେମି ଦୂରରେ ଅବସ୍ଥିତ, ତାହେଲେ AB ଜ୍ୟା କେନ୍ଦ୍ରଠାରୁ କେତେ ସେମି ଦୂରରେ ଅବସ୍ଥିତ ହେବ? ପିଲାମାନେ ଦେଖ, ଆମେ ଜାଣିଛେ ଗୋଟିଏ ବୃତ୍ତର ସମାନ ଦୈର୍ଘ୍ୟ ବିଶିଷ୍ଟ ଜ୍ୟା ମାନେ କେନ୍ଦ୍ରଠାରୁ ସମଦୂରବର୍ତ୍ତୀ, ଉପପାଦ୍ୟ 7, ଉପପାଦ୍ୟ 7। ଯଦି ଜ୍ୟା ଦୁଇଟାକ ସମାନ ହେବେ, ତାହେଲେ ଇଏ ଯଦି 4 ସେମି ଦୂରରେ ରହିବେ, ଇଏ ବି 4 ସେମି ଦୂରରେ ରହିବ। ତାହେଲେ OF ପିଲାମାନେ ହେବ କେତେ ସେମି ନା 4 ସେମି। କେତେ ସେମି? 4 ସେମି। ତାହେଲେ AB ବି କେନ୍ଦ୍ରଠାରୁ 4 ସେମି ଦୂରରେ ରହିବ। ତାପରେ ଯିବା କୋଶ୍ଚିନ୍ ନମ୍ବର 106। କୋଶ୍ଚିନ୍ ନମ୍ବର 106 ଦେଲା, ଗୋଟିଏ ବୃତ୍ତର ଦୁଇଟି ଜ୍ୟା AB ଓ CD, ଗୋଟିଏ ବୃତ୍ତର ଦୁଇଟି ଜ୍ୟା AB ଓ CD କେନ୍ଦ୍ରଠାରୁ ସମାନ ଦୂରରେ ଅବସ୍ଥିତ। ଗୋଟିଏ ବୃତ୍ତର ଦୁଇଟି ଜ୍ୟା AB ଓ CD କେନ୍ଦ୍ରଠାରୁ ସମାନ ଦୂରରେ ଅବସ୍ଥିତ। ଯଦି CD କେନ୍ଦ୍ରଠାରୁ ସମାନ ଦୂର, ଅର୍ଥ OE ଯେତିକି OF ସେତିକି, OE ଯେତିକି OF ସେତିକି। ଉପପାଦ୍ୟ 8 ପିଲାମାନେ କହିଦେଉଛି। ତାହେଲେ AB ଯଦି 5, AB ହେଲା 5, ତାହେଲେ CD କେତେ? ଓ ଗୋଟିଏ ବୃତ୍ତର ସମାନ ଦୂରତ୍ୱ ଜ୍ୟାମାନେ କେନ୍ଦ୍ର ସମଦୂରବର୍ତ୍ତୀ। ଯଦି AB 5, ତାହେଲେ ପିଲାମାନେ CD ବି 5 ସେମି, କାରଣ ଯେହେତୁ କେନ୍ଦ୍ରଠାରୁ ସମଦୂରବର୍ତ୍ତୀ, ଜ୍ୟା ଦୁଇଟା ସମାନ ହେଇଯିବେ। 106 ଗଲା। ଯିବା ଆମେ କୋଶ୍ଚିନ୍ ନମ୍ବର 107କୁ। କୋଶ୍ଚିନ୍ ନମ୍ବର 107 ଚିତ୍ରକୁ ଯିବା। କୋଶ୍ଚିନ୍ ନମ୍ବର 107 କ'ଣ ଦେଇଛି ଦେଖିବା। AB ଓ AC ଗୋଟିଏ ବୃତ୍ତର ଦୁଇଟି ଜ୍ୟା କେନ୍ଦ୍ରଠାରୁ, ଗୋଟିଏ ବୃତ୍ତର ଦୁଇଟି ଜ୍ୟା କେନ୍ଦ୍ରଠାରୁ ସମଦୂରବର୍ତ୍ତୀ। ଆଉ AB ଓ BC, ଏବିଟା BC ପ୍ରତି ଲମ୍ବ, AB BC ପ୍ରତି ଲମ୍ବ, ଦୁଇଟାକ ସମାନ। ଯଦି କେନ୍ଦ୍ରଠାରୁ ସମଦୂରବର୍ତ୍ତୀ, ତାହେଲେ ଦୁଇଟାକ ସମାନ। ଏବିଟା BC ପ୍ରତି ଲମ୍ବ, ଏ କୋଣଟା 90 ଡିଗ୍ରୀ। ତାହେଲେ ବୃତ୍ତର ବ୍ୟାସାର୍ଦ୍ଧ 4, ତାହେଲେ OA ହେଇଗଲା 4। ଯଦି ଏଇଟା କର୍ଣ୍ଣ ପିଲାମାନେ, ଏବିଟା BC ପ୍ରତି ଲମ୍ବ, ଏ ବାହୁ ଯେତିକି ଏ ବାହୁ ସେତିକି ହେବ, କାରଣ କେନ୍ଦ୍ରଠାରୁ ସମଦୂରବର୍ତ୍ତୀ ଯଦି ହେବେ, ତାହେଲେ ଦୁଇଟାକର ଦୈର୍ଘ୍ୟ ସମାନ। ତାହେଲେ ଆମେ ଦେଇଛି OA ବ୍ୟାସାର୍ଦ୍ଧ ଦେଇଛି 4, ବ୍ୟାସାର୍ଦ୍ଧ 4। ତାହେଲେ ପିଲାମାନେ, ବ୍ୟାସାର୍ଦ୍ଧ ଯଦି 4, ତାହେଲେ ବ୍ୟାସ କେତେ ନା ବ୍ୟାସ ହେଇଗଲା 8 ସେମି। ଯଦି ବ୍ୟାସ 8, ବ୍ୟାସଟା ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର କ'ଣ ନା କର୍ଣ୍ଣ, କର୍ଣ୍ଣ ହେଲା 8 ସେମି। ତାହେଲେ ବାହୁ କେତେ ପଚାରିଛି? AB ଅର୍ଥ ବାହୁ କେତେ, ସମାନ ବାହୁ କର୍ଣ୍ଣ ବାଇ ରୁଟ୍ 2, କର୍ଣ୍ଣ ବାଇ ରୁଟ୍ 2। ତାହେଲେ 8 ବାଇ ରୁଟ୍ 2, 4 ରୁଟ୍ 2 ସେମି। କେତେ? 4 ରୁଟ୍ 2 ସେମି। କୋଶ୍ଚିନ୍ ନମ୍ବର 107 ଯିବା ଆମେ କୋଶ୍ଚିନ୍ ନମ୍ବର 108କୁ। କୋଶ୍ଚିନ୍ ନମ୍ବର 108, ଗୋଟିଏ ବୃତ୍ତର AB ଓ BC ଦୁଇଟି ଜ୍ୟା, ସେଇ ଚିତ୍ରକୁ ଯିବା ଆମେ। ସେଇ ଚିତ୍ରକୁ ଯିବା। ସେମିତି ଗୋଟେ ଚିତ୍ର କରିବା, ଆଉ ଗୋଟେ 90 ଡିଗ୍ରୀ ଚିତ୍ର। A B B C, ଏ ବିଟା BC ପ୍ରତି ଲମ୍ବ, ଏ ବିଟା BC ପ୍ରତି ଲମ୍ବ। AB ହେଲା 25, AB ହେଲା 25, BC ହେଲା 7। AB ହେଲା 25, BC ହେଲା କେତେ? 7। AB 25, BC 7। ତାହେଲେ ବୃତ୍ତର ବ୍ୟାସ କେତେ? ବୃତ୍ତର ବ୍ୟାସ, ଏଇଟା ସମକୋଣୀ ତ୍ରିଭୁଜ ହେଇଗଲା, ଏବିଟା BC ପ୍ରତି ଲମ୍ବ। ତାହେଲେ ଯଦି ସମକୋଣୀ ତ୍ରିଭୁଜ ଏଇଟା, ତାହେଲେ ବ୍ୟାସ ହେଇଯିବ। ତାହେଲେ ବ୍ୟାସ କେତେ ପଚାରିଛି, ଅର୍ଥ କର୍ଣ୍ଣ। ତାହେଲେ ବ୍ୟାସ AC is equal to 25ର square. ପିଲାମାନେ, AB ଓ BC ଟିକେ, AB ହେଲା 25 ସେମି, BC ଦୁଇଟି ଜ୍ୟା, AB ଲମ୍ବ BC, AB ଲମ୍ବ BC। Okay, ବୃତ୍ତର ବ୍ୟାସ କେତେ? AC ପଚାରିଛି, BC ହେଲା 7, 25 ସ୍କୋୟାର 625, 5 6 24। AC, AB ଓ BC ଦୁଇଟି ଜ୍ୟା, AB ଲମ୍ବ BC 90 ଡିଗ୍ରୀ ହେଇଛି, ଅର୍ଥ ଏଇଟା କର୍ଣ୍ଣ ହେଇଯିବ। AC କାଢ଼ିବା, ବୃତ୍ତର ବ୍ୟାସ ପିଲାମାନେ ହେଇଯିବ 25 ସ୍କୋୟାର। କୋଶ୍ଚିନ୍ଟା ଭୁଲ ଭାଲ ଦେଇଦେଲା।
ଏ ବି 24 ଦେବା କଥା ପିଲାମାନେ। କୋଶ୍ଚିନ୍ ଟିକେ ଦେଖୁଛି ପିଲାମାନେ। ଏ ବି 24 ସେମି ହେବ। କେତେ ହେବ? 24। ଏ ବି ହେଲା 24, ଏଇଟା ହେବ 7। ଚିତ୍ର କୋଶ୍ଚିନ୍ଟେ ଭୁଲ କହିଛି, ଚେଞ୍ଜ କରିଦେବ। ଏ ବି 24, ଏ ବି ସି 7, ତାହେଲେ ଏସି କେତେ? 24ର ସ୍କୋୟାର ପ୍ଲସ୍ 7ର ସ୍କୋୟାର ରୁଟ୍ ଓଭର 24ର ସ୍କୋୟାର 576, 7ର ସ୍କୋୟାର 49, ରୁଟ୍ ଓଭର 576 49 ହେଲା 625, ରୁଟ୍ ଓଭର 625 ରୁଟ୍ ଓଭର କେତେ? 25 ସେମି, 25 ସେମି। ତାହେଲେ ବୃତ୍ତର ବ୍ୟାସ ପିଲାମାନେ ହେଇଗଲା 25 ସେମି। Question number 109, question number 109। ଦତ୍ତ ଚିତ୍ରରେ ଓ ବୃତ୍ତର କେନ୍ଦ୍ର ଡି ଏ ବି ଯାର ମଧ୍ୟବିନ୍ଦୁ। ଦତ୍ତ ଚିତ୍ରରେ ଓ ବୃତ୍ତର କେନ୍ଦ୍ର ଡି ଏ ବି ଯାର ମଧ୍ୟବିନ୍ଦୁ। ଓ ଡି ଏ ବି, ଓବିଡି କୋଣ, ଓବିଡି କୋଣ ହେଲା 30 ପିଲାମାନେ, ଓବିଡି କୋଣ 30। ଓଡି ହେଲା 8, କେତେ? ବ୍ୟାସାର୍ଦ୍ଧ 8, ସରି, ବ୍ୟାସାର୍ଦ୍ଧ 8। ତାହେଲେ ଓଡି କେତେ? ଏଇଟା କେତେ? ତାହେଲେ ପିଲାମାନେ ଏଇଟା ଗୋଟେ ସମ କେତେ? ଏଇଟା ଗୋଟେ ସମକୋଣୀ ତ୍ରିଭୁଜ। ସମକୋଣୀ ତ୍ରିଭୁଜରେ ଏଇଟା 30 ଡିଗ୍ରୀ ଦେଇଛି। ଆମେ ଏଇଟା କାଢ଼ିବା। ଏଇଟା ହେଲା ଏଚ୍, ଏଇଟା ହେଲା ପି। ତାହେଲେ P by H sine theta ପିଲାମାନେ, sine theta is equal to P by H। ତାହେଲେ ସାଇନ୍ ଥିଟା ହେଲା ସାଇନ୍ 30, ଥିଟା ହେଲା କେତେ? 30। ପି ହେଲା କେତେ ଜଣା ନାହିଁ, ଅର୍ଥ ଓଡି। ଏଚ୍ ହେଲା କେତେ? 8। ଓଡି ବାଇ 8। ସାଇନ୍ 30 0 ହେଲା 0, 30 ହେଲା 1 ବାଇ 4, 1 by 2। 1 by 2 is equal to OD by 8। ତାହେଲେ 2 OD equal to 8, that implies OD equal to 8 by 2 ସମାନ 4 ସେମି। ତାହେଲେ ପିଲାମାନେ 109 ନମ୍ବର କୋଶ୍ଚିନ୍ର ଉତ୍ତର ହେବ 4 ସେମି। କେତେ ସେମି? 4 ସେମି। ବି 109 ନମ୍ବର ଉତ୍ତର 3 ଦେଲା କ'ଣ? ଆଉ ତ ଯିବା ଟିକେ। 109 ନମ୍ବର କୋଶ୍ଚିନ୍ ବି ଦେଇଛି, 108 ନମ୍ବର ଡି, 109 ନମ୍ବର ସି ହେବା କଥା ପିଲାମାନେ। ସାଇନ୍ 30 ପି ବାଇ ଏଚ୍, ଯେହେତୁ ଏଇ କୋଣ ପଚାରିଛି, ଏଇଟା ହେବ ପି, ଏଇଟା ହେବ ଏଚ୍। ଆମର ସାଇନ୍ 30 ପି ବାଇ ଏଚ୍, ପି ହେଲା ଓଡି ବାଇ ଏଚ୍ ହେଲା 8, ବ୍ୟାସାର୍ଦ୍ଧ ଦେଇଛି କେତେ? 8। ତାହେଲେ ଓଡି କେତେ? ତାହେଲେ ସାଇନ୍ 30 0, ତାପରେ 1, 1 by 4 root over 1 by 2, 1 by 2 OD by, ତାହେଲେ 2 OD equal to 8, ଏଠି ହେଲା 4। ପିଲାମାନେ ଓଡି 4 ସେମି ହେବ, ଏଇଟା ଉତ୍ତର ସି ହେବ, ଚେକ୍ କରିଦେବ। ଠିକ୍ ଅଛି, ଯିବା କୋଶ୍ଚିନ୍ ନମ୍ବର 109। କୋଶ୍ଚିନ୍ ନମ୍ବର 109, 109 ଗଲା, 110, ସରି 110 ଦେଖିବା। ସେଇ ଯେଉଁ ଚିତ୍ର ଦେଇଥିଲା, ସେଇ ଚିତ୍ରରେ, ସେଇ ଚିତ୍ରକୁ ଆମେ ଯିବା। ସେଇ ଚିତ୍ରରେ ଚିତ୍ର ଏକା ରହିବ, ଚିତ୍ର ଏକା, ଖାଲି ଥିଟା ଚେଞ୍ଜ ହେବ। ଡି ଏ ବି ଏଇ କୋଣଟା 45 ଡିଗ୍ରୀ ପିଲାମାନେ, ଓବିଡି କୋଣ 45 ଆଉ କର୍ଣ୍ଣଟା ହେଇଗଲା, ଅର୍ଥାৎ ବ୍ୟାସାର୍ଦ୍ଧ ହେଲା 6 √2। ଯଦି ବ୍ୟାସାର୍ଦ୍ଧ ହେଇଗଲା 6 √2, ତାହେଲେ ଆମେ କାଢ଼ିବା କେତେ ନା ଏ ବି କେତେ, ଏ ବି କେତେ, ଅର୍ଥ ବି ଡି କାଢ଼ିକି 2 ଗୁଣ କରିବା। ପିଲାମାନେ ଏଇଟା ଦେଇଛି, ଏଇଟା କାଢ଼ିବା। ଏଇଟା ହେଲା ଏଚ୍, ଏଇଟା ହେଲା B। B by H cos theta is equal to B by H। ତାହେଲେ କସ୍ ଥିଟା ହେଲା 45 is equal to ବି ହେଲା କେତେ ନା ବି ଡି ବାଇ ଏଚ୍ ହେଲା 6 √2। କସ୍ 45 4 3 2 by 4 1 by 2 1 by root 2, 1 by root 2 ହେଲା କେତେ? BD by 6 √2। ତାହେଲେ root 2 BD equal to 6 root 2କୁ ଏକରେ ଗୁଣିଲେ 6 √2। ତାହେଲେ ବି ଡି ଇକ୍ୱାଲ୍ ଟୁ 6 √2 by root 2, root root କଟିଗଲା। That implies BD equal to 6। BD equal to କେତେ? 6। ତାହେଲେ ଯଦି ବି ଡି ବାହାରିଲା 6, ତାହେଲେ ଏ ବି କେତେ? ତାହେଲେ ଅତଏବ ଉତ୍ତର ଏ ବି is equal to 2 ଗୁଣନ 6, 6 ଦୁଗୁଣେ 12 ସେମି। କେତେ ସେମି? 12 ସେମି। କୋଶ୍ଚିନ୍ ନମ୍ବର 110ର ଉତ୍ତର ପିଲାମାନେ ହେବ 12 ସେମି। କେତେ ସେମି? 12 ସେମି। ଦେଖିବା 110ର ଉତ୍ତର ସି। ଠିକ୍ ଅଛି, ଯିବା ଆମେ 111କୁ। କୋଶ୍ଚିନ୍ ନମ୍ବର 111, ଚିତ୍ର ଦେଇଛି। ଚିତ୍ରରେ ଆମେ କରିବା ଏ ବି ସି ଡି, ଏଇଟା ହେଲା ଓ ଏକ୍ସ ୱାଇ, ଏକ୍ସ, ଏଇଟା ହେଲା ୱାଇ, ଏଇଟା ହେଲା ଓ। ଯୋଡ଼ିଦେବା, ଯୋଡ଼ିଦେବା ଏ ବି ସି ଡି। ପିଲାମାନେ ଏ ବି ହେଲା 16, ତାହେଲେ 8 8। ସି ଡି ଦେଲା 12, ପିଲାମାନେ 6 6।
ବ୍ୟାସାର୍ଦ୍ଧ ଦେଲା 10, 10, 10। ତାହେଲେ ଏକ୍ସ ୱାଇ କେତେ ପିଲାମାନେ? ଯଦି ଏଇଟା 10, ଏଇଟା 8, 10ର ସ୍କୋୟାରରୁ 8 ସ୍କୋୟାର ଫେଡ଼ିଲେ 36, ରୁଟ୍ ଓଭର ହେଲା 6। ତାହେଲେ ଏଇଟା ହେଇଯିବ 6। ଇଏ ହେଲା 10, ଇଏ 6, 10 ସ୍କୋୟାର 100, 6ର ସ୍କୋୟାର 36 ହେଲା 64, ଏଇଟା ହେବ 8। ତାହେଲେ ପିଲାମାନେ, X Y is equal to 6 plus 8, 14 semi। କେତେ ସେମି? 14 ସେମି। କୋଶ୍ଚିନ୍ ନମ୍ବର 111 ଉତ୍ତର ହେବ ପିଲାମାନେ 14 ସେମି। ଯିବା କୋଶ୍ଚିନ୍ ନମ୍ବର 112କୁ। କୋଶ୍ଚିନ୍ ନମ୍ବର 112, ଚିତ୍ରକୁ ଯିବା। ଚିତ୍ର କ'ଣ ଦେଇଛି ଦେଖିବା। ଦୁଇଟା ଚିତ୍ର ଦେଇଛି, ବୃତ୍ତ, ଦୁଇଟା ବୃତ୍ତ ପରସ୍ପରକୁ ଛେଦ କରିବେ। A B P Q M N, M N, A B P Q M N। ତାହେଲେ ଏସି ଏସ୍ ସେ ଦେଲା, ଏ ବି ହେଲା 6, ଏ ବି ହେଲା କେତେ? 6, ଏ ବି ହେଲା 6। ତାହେଲେ ପିଲାମାନେ, ଏମ୍ ଏନ୍ କେବେ କେତେ? ଆମର ଗୋଟେ ପ୍ରମାଣରେ କରାହେଇଛି, ଏମ୍ ଏନ୍ ସମାନ 2 ଏ ବି, ଏମ୍ ଏନ୍ ସମାନ 2 ଏ ବି, ଆମର ବହିରେ ଅଛି, ଦେଖିଦେବ ପ୍ରମାଣଟି। ତାହେଲେ M N is equal to 2 ଗୁଣନ 6 ସମାନ 12 ସେମି। କେତେ ସେମି? 12 ସେମି। ପିଲାମାନେ, ପ୍ରମାଣ ଆର କରାହେଇଛି, ତାର ଡିଡକ୍ସନ୍ ଅଛି, ବହି ଅନୁସରଣ ଅଛି, ତାର ପ୍ରମାଣ ବଡ଼ ସେ କରାହେଇଛି, ଗୋଟେ ବହୁତ ଟିକେ ବଡ଼ ହେବ, ପ୍ରମାଣ ଦେଖିବ। ସିଧାସଳଖ ପ୍ରାମାଣ୍ୟର ଯେଉଁଟା ଅଛି ସେ ପଏଣ୍ଟଟି ମନେ ରଖିବ। ଏମ୍ ଏନ୍ ସମାନ 2 ଏ ବି ହେବ 12। ତାପରେ ଯିବା କୋଶ୍ଚିନ୍ ନମ୍ବର 113। କୋଶ୍ଚିନ୍ ନମ୍ବର 113 ଦେଲା ଚିତ୍ର 113, ଦୁଇଟା ବୃତ୍ତ, ଦୁଇଟା ବୃତ୍ତ, ଏକ କୈନ୍ଦ୍ରିକ ବୃତ୍ତ ପୁଣି A C D B, S2 S1, O ହେଲା କେନ୍ଦ୍ର। ଏସ୍ ସି ପିଲାମାନେ 2, ସି ଡି ହେଲା 8, ସି ଡି 8। ତାହେଲେ ଇଏ 4, ଇଏ 4। ସି ବି କେତେ? ଯଦି ଇଏ ଏଠୁ ଏତକ ହେଇଗଲା କେତେ? 4 2 6। ତାହେଲେ ଏଠୁ ଏତକ କେତେ ହେବ ପିଲାମାନେ? 6। 4, ଇଏ ବି 2, କେତେ? 6। ସେ କୋଶ୍ଚିନ୍ ପଚାରିଲା ସି ବି କେତେ? ସିରୁ ବି ଏଇଠୁ ଏତକ 4 4 8 2 10। ପିଲାମାନେ, C B is equal to 4 4 8 2 10 semi। କେତେ ସେମି? 10 ସେମି। କୋଶ୍ଚିନ୍ ନମ୍ବର 113 ର ଉତ୍ତର ହେବ ସି, 10। ଠିକ୍ ଅଛି, ଯିବା କୋଶ୍ଚିନ୍ ନମ୍ବର 114। କୋଶ୍ଚିନ୍ ନମ୍ବର 114 କ'ଣ ଦେଲା? ଏକ ବୃତ୍ତରେ କୌଣସି ଚାପର ଅନ୍ତର୍ଲିଖିତ କୋଣ ପରିମାଣ। ଗୋଟେ ଚାପ ଅଛି, ମନେକର ଏଇଟା ଏ ବି ସି ଚାପ, ତାର ଅନ୍ତର୍ଲିଖିତ କୋଣର ପରିମାଣ ଏଇଟା ମନେକର ଡି ଦେଇଦିଅ। ଏଇ କୋଣ ଦେଲା କେତେ ଡିଗ୍ରୀ? 35 ଡିଗ୍ରୀ। ତାହେଲେ ବିପରୀତ ଚାପର ଡିଗ୍ରୀ ପରିମାଣ କେତେ ହେବ? ତାହେଲେ ଆମେ ଜାଣିଛେ ପିଲାମାନେ, ଏ ବି ସି କୋଣ ଇକ୍ୱାଲ୍ ଟୁ ହାଫ୍ ଏ ବି ସି ଚାପ, ଏ ବି ସି ଚାପ। ତାହେଲେ ଏ ବି ସି କୋଣ ଦେଇଛି କେତେ? 35, is equal to half A D C ଚାପ, ଏ ଡି ସି ଚାପ। ତାହେଲେ ଦୁଇଟା ଏପଟେ ହରା ହେଇଛି, ଏପଟେ ଗୁଣିଦେବା। 35 ଦୁଗୁଣେ 70 is equal to A D C ଚାପ। ତାହେଲେ ପିଲାମାନେ, ଏ ଡି ସି ଚାପଟା ହେବ କେତେ? 70 ଡିଗ୍ରୀ, ତାର ଅଧା ହେଲା ଏଇଟା। ଏ କୋଣଟା ଏ ଚାପର ଅଧା 70 ଡିଗ୍ରୀ। ଠିକ୍ ଅଛି, ଯିବା 115କୁ। କୋଶ୍ଚିନ୍ ନମ୍ବର 115। ଗୋଟିଏ ବୃତ୍ତରେ ଏକ ଚାପର ଡିଗ୍ରୀ ପରିମାଣ 60 ଡିଗ୍ରୀ। ଗୋଟିଏ ବୃତ୍ତରେ ଏକ ଚାପର ବିପରୀତ ଚାପର ଡିଗ୍ରୀ ପରିମାଣ 60। ଏଇଟା କରିଦିଅ ଏମିତି, ଏ ବି ସି ଡି, ଅର୍ଥାৎ ଏଡିସି ଚାପ, ଏଡିସି ଚାପର, ଏଡିସି ଚାପ ହେଲା 60 ଡିଗ୍ରୀ। ସେ କହିଲା ତାର ପ୍ରଥମ ଚାପ ଯେଉଁଟା ଥବ, ପ୍ରଥମ ଚାପ ହେଲା ଏବିସି, ତାର ଅନ୍ତର୍ଲିଖିତ କୋଣ ପରିମାଣ, ଅର୍ଥାৎ ଏବିସି କୋଣ କେତେ? ଏ ବି ସି କୋଣ ଇକ୍ୱାଲ୍ ଟୁ ହାଫ୍ ଏ ଡି ସି ଚାପ, ହାଫ୍ 60 ସମାନ ପିଲାମାନେ କେତେ ଡିଗ୍ରୀ ନା 30 ଡିଗ୍ରୀ। କେତେ ଡିଗ୍ରୀ? 30 ଡିଗ୍ରୀ। ତାହେଲେ ଏକ ଚାପର ପରିମାଣ ଯଦି ହେବ 60 ଡିଗ୍ରୀ, ତାହେଲେ ପ୍ରଥମ ଚାପର ଅନ୍ତର୍ଲିଖିତ କୋଣ ଏଇ କୋଣଟା ପିଲାମାନେ କେତେ ଡିଗ୍ରୀ ନା 30 ଡିଗ୍ରୀ। ଯିବା କୋଶ୍ଚିନ୍ ନମ୍ବର 116। କୋଶ୍ଚିନ୍ ନମ୍ବର 116 ଦେଖିବା କ'ଣ ଦେଇଛି। ଗୋଟେ ଚିତ୍ର ଦେଇଛି, ବୃତ୍ତାନ୍ତ ଲିଖିତ ଚତୁର୍ଭୁଜ, ବୃତ୍ତାନ୍ତ ଲିଖିତ ଚତୁର୍ଭୁଜ, ବୃତ୍ତାନ୍ତ ଲିଖିତ ଚତୁର୍ଭୁଜ ଦେଖିବା ଆମେ। A D A B C D, A କୋଣ ମାଇନସ୍ ସି କୋଣ ଇକ୍ୱାଲ୍ ଟୁ 20। କିନ୍ତୁ ଆମେ ଜାଣିଛେ ଏ କୋଣରେ ସି କୋଣ ମିଶିଲେ 180।
ଏ କୋଣ ପ୍ଲସ୍ ସି କୋଣ ଇକ୍ୱାଲ୍ 180, ଉପପାଦ୍ୟ 11। ମିଶାଇ ଦେବା, ମାଇନସ୍ ସି ପ୍ଲସ୍ ସି କଟିଗଲା, 2a equal to 200। ତାହେଲେ that implies ପିଲାମାନେ ଏ ଇକ୍ୱାଲ୍ ଟୁ 200 ବାଇ 2 ସମାନ 100 ଡିଗ୍ରୀ। ଏ ଇକ୍ୱାଲ୍ ଟୁ କେତେ ଡିଗ୍ରୀ? 100 ଡିଗ୍ରୀ। ତାହେଲେ କୋଶ୍ଚିନ୍ ନମ୍ବର 116ର ଉତ୍ତର ପିଲାମାନେ କେତେ ହେବ ନା 100 ଡିଗ୍ରୀ। 116ର ଉତ୍ତର କେତେ ହେବ ନା 100 ଡିଗ୍ରୀ, 116 ସି। ତାପରେ ଯିବା କୋଶ୍ଚିନ୍ ନମ୍ବର 117। କୋଶ୍ଚିନ୍ ନମ୍ବର 117 ଯିବା, ଚିତ୍ର, ସେଇ ଚିତ୍ରକୁ ଯିବା। ସେଇ ଚିତ୍ରରେ ପୁଣି ସେଇ ଚିତ୍ର କରିବା। ସେଇ ଚିତ୍ରରେ ଡି କୋଣ ମାଇନସ୍ ବି କୋଣ, ଏ ବି ସି ଡି, ଡି କୋଣ ମାଇନସ୍ ବି କୋଣ 30 ଡିଗ୍ରୀ, ଡି କୋଣ ମାଇନସ୍ ବି କୋଣ 30 ଡିଗ୍ରୀ। ତାହେଲେ ବି କୋଣ କେତେ? ଡିରୁ ବି ଗଲେ 30, ଡିରେ ବି ମିଶିଲେ 30, ଆମେ ଜାଣି 180 ଜାଣିଛେ ଆମେ, ମିଶେଇ ଦେବା। ମିଶେଇ ଦେଲେ ମାଇନସ୍ ବି ପ୍ଲସ୍ ବି କଟିଗଲା। ଯଦି ମାଇନସ୍ ବି ପ୍ଲସ୍ ବି କଟିଗଲା ତାହେଲେ ଆମେ କ'ଣ କରିବା ପିଲାମାନେ? D D to D, two D equal to 210। ତାହେଲେ ଡି ଇକ୍ୱାଲ୍ ଟୁ 210 ବାଇ 2, ତାହେଲେ ଡି ଇକ୍ୱାଲ୍ ଟୁ 105। ପିଲାମାନେ ଏଠି ଅପସାରଣ କରିକି ଡି କାଟିଲେ ହେଇଥାନ୍ତା, ଭୁଲ ହେଇଗଲା। 105 ପକାଇଦେବା ଏଠି। ତାହେଲେ D minus B equal to 30, D ହେଲା 105 minus B equal to 30 degree. That implies 105 plus 30 ସେପଟେ ଗଲେ ମାଇନସ୍ 30, ମାଇନସ୍ ବି ସେପଟେ ଗଲେ ପ୍ଲସ୍ ବି, ତାହେଲେ ବି କୋଣ ଇକ୍ୱାଲ୍ ଟୁ 75 ଡିଗ୍ରୀ। କେତେ ଡିଗ୍ରୀ? 75। କୋଶ୍ଚିନ୍ ନମ୍ବର 107, 117ର ଉତ୍ତର ହେବ ପିଲାମାନେ କେତେ? ଏ, 75 ଡିଗ୍ରୀ। ଠିକ୍ ଅଛି, ଯିବା ପିଲାମାନେ 118, କୋଶ୍ଚିନ୍ ନମ୍ବର 118। ସେଇ ଚିତ୍ର ପୁଣି ସେଇ ଚିତ୍ର ଦେଇଛି, ସେଇ ବୃତ୍ତାନ୍ତ ଚତୁର୍ଭୁଜ ଏ ବି ସି ଡି ଦେଲା। ଏ କୋଣ ମାଇନସ୍ ସି କୋଣ, ଏ କୋଣ ମାଇନସ୍ ସି କୋଣ ଦେଲା 40, ତାହେଲେ ସି କୋଣ କେତେ? ଆମେ ଜାଣିଛେ ଏ କୋଣ ପ୍ଲସ୍ ସି କୋଣ ଇକ୍ୱାଲ୍ ଟୁ 180। ତାହେଲେ ଫେଡ଼ିଦେବା, ଏଇଟା ମାଇନସ୍ ହେଇଗଲା, ଏଇଟା ମାଇନସ୍ ହେଇଗଲା, ଏଇଟା ମାଇନସ୍ ହେଇଗଲା, ମାଇନସ୍ ଏ ପ୍ଲସ୍ ଏ କଟିଗଲା। ତାହେଲେ ମାଇନସ୍ ଏ ପ୍ଲସ୍ ଏ କଟିଗଲା, minus C minus C minus two C equal to 40ରୁ 180 ଗଲେ ମାଇନସ୍ 140। ତାହେଲେ ଖାଲି C equal to minus 140 by minus two, ତାହେଲେ ସି କୋଣ ଇକ୍ୱାଲ୍ ଟୁ କେତେ ଡିଗ୍ରୀ ନା 70 ଡିଗ୍ରୀ। କେତେ ଡିଗ୍ରୀ? 70 ଡିଗ୍ରୀ। 118 ନମ୍ବର କୋଶ୍ଚିନ୍ ଉତ୍ତର ପିଲାମାନେ ହେବ ବି, 70 ଡିଗ୍ରୀ। ଠିକ୍ ଅଛି। କୋଶ୍ଚିନ୍ ନମ୍ବର 119, କୋଶ୍ଚିନ୍ ନମ୍ବର 119 ଚିତ୍ର ଦେଇଛି ପିଲାମାନେ, ବଢ଼ିଆ ଚିତ୍ର ଦେଇଛି, କହିଦେଉଛି। କୋଶ୍ଚିନ୍ ନମ୍ବର 119, ଏ ବି ଏମିତି ଦେଇଛି, ତାପରେ A E B O F C D। ସେ କହିଲା ବି କୋଣଟା କେଉଁ ଚାପର ଅନ୍ତର୍ଲିଖିତ କୋଣ? ପିଲାମାନେ ଇ ବି ଏଫ୍ ଚାପ, ଇ ବି ଏଫ୍ ଚାପ ଅପସନ୍ରେ ଅଛି। ଇ ବି ଏଫ୍ ଚାପର ଅନ୍ତର୍ଲିଖିତ କୋଣ। ଇ ବି ଏଫ୍ ଯଦି ଆମେ ଯୋଡ଼ିଦେବା, ଇ ଏଫ୍କୁ ଯଦି ଯୋଡ଼ିଦେବା, ତାହେଲେ ଇ ବି ଏଫ୍ ଚାପର ଅନ୍ତର୍ଲିଖିତ କୋଣ ପିଲାମାନେ କିଏ ନା ଆମର ବି କୋଣ। ତାପରେ 119 ଗଲା। ତାପରେ ବି କୋଣ କେଉଁ ଚାପର ଅନ୍ତର୍ଲିଖିତ କୋଣ ଗଲା। ତାପରେ ଦେଖିବା 119 ନମ୍ବର କୋଶ୍ଚିନ୍ ଉତ୍ତର। 119 ନମ୍ବର କୋଶ୍ଚିନ୍ର ଉତ୍ତର ସି, ଏ ବି ଏଫ୍। ଠିକ୍ ଅଛି। ଯିବା କୋଶ୍ଚିନ୍ ନମ୍ବର 120, ସେଇ ଚିତ୍ର। କୋଶ୍ଚିନ୍ ନମ୍ବର 120 ଦେଲା। କୋଶ୍ଚିନ୍ ନମ୍ବର 120 ଦେଲା କ'ଣ? ବି କୋଣ ଦ୍ୱାରା କେଉଁ ଚାପ ଛେଦିତ? ପିଲାମାନେ ସେଇ କୋଶ୍ଚିନ୍ ପୁଣି ଦେଇଛି, ଚିତ୍ର ଏକା, ବି କୋଣ ଦ୍ୱାରା କେଉଁ ଚାପ ଛେଦିତ? ପିଲାମାନେ ବି କୋଣ ଦ୍ୱାରା ଆମର କେଉଁ ଚାପ ଛେଦିତ ହେଇଛି ନା ଏଡିସି ଚାପ। କେଉଁ ଚାପ? ଏଡିସି ଚାପଟା ଛେଦିତ ହେଇଛି। ତାହେଲେ ଏଡିସି ଚାପ ଏମିତି ଗୋଟେ ପଢ଼ା ହେଇଛି ବହିରେ। ଏସବୁ ତୁମର 120ଟି ଅବଜେକ୍ଟିଭ ପିଲାମାନେ ଶେଷ ହେଇଯାଇଛି। ଆସନ୍ତାକାଲି ଆମେ 121ଠୁ ଷ୍ଟାର୍ଟ କରିବା। ଯଦି ପିଲାମାନେ ଆଜିର କ୍ଲାସ୍ରେ କୌଣସି ଜାଗାରେ ତୁମର କିଛି ଡାଉଟ୍ ଥାଏ, ତୁମେ ମୋତେ କମେଣ୍ଟ ସେକ୍ସନରେ ପଚାରିପାରିବ। ଯଦି କିଛି ଡାଉଟ୍ ନାହିଁ, କ୍ଲାସ୍କୁ ସମ୍ପୂର୍ଣ୍ଣ ବୁଝିଛ, କ୍ଲାସ୍ଟି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କର, ସେୟାର କର, ସବସ୍କ୍ରାଇବ୍ କର ଏବଂ ଡାହାଣ ପଟ କ'ଣ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ଆଇକନ୍ କ୍ଲିକ୍ କରିଦିଅ, ଯାହାଫଳରେ କି ପ୍ରତ୍ୟେକ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସିଧାସଳଖ ପହଞ୍ଚି ପାରିବ। ତେଣୁ ପିଲାମାନେ ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ, ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ, ଜୟ ଜଗନ୍ନାଥ।